ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia Blogger Preeti 23 ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ମୁଁ ଏବେ ଗାଧୋଇ ପାଧେଇକି ଆସିଗଲି ଏଠି ସଜବାଜ ହେବା ପାଇଁ। ୟୁଜୁଆଲି ତ ମୁଁ ଘରେ ଏମିତି ରହିଲେ ଖାଲି ମୁଣ୍ଡ କୁଣ୍ଡେଇକି ଟିକେ ସିନ୍ଦୁର ଲଗେଇ ରହିଥାଏ। ବାକି ଆଜି ଟିକେ ଲିପଷ୍ଟିକ୍ ଲଗେଇକି ରେଡ଼ି ହେଇଛି, କାହିଁକିନା ଆଜି କିଛି ଖାସ୍ ଅଛି। କିଛି ଗୋଟେ ଅଧୁରା ଅଧୁରା ମୋତେ ଲାଗିଲା। ଆରେ ଆରେ, ମୁଁ ତ ସିନ୍ଦୁର ଲଗେଇନି। ବିବାହିତ ନାରୀମାନେ ଯେତେ ସଜବାଜ ହୁଅନ୍ତୁ ନା କାହିଁକି, ସିନ୍ଦୁର ଟିକେ ନ ଲଗେଇବା ଯାକେ ସବୁ ଅଧୁରା ଅଧୁରା ହିଁ ଲାଗୁଥିବ। ତ ମୁଁ ଏଇଠି ହେଇଗଲି ରେଡ଼ି। ଦେଖିକି ଜାଣିପାରୁଥିବେ ମୋତେ ନିଶ୍ଚିନ୍ତ କୁଆଡ଼େ ଯିବାର ଅଛି କିମ୍ବା ଆମ ଘରେ ଆଜି କିଛି ଗୋଟେ ସ୍ପେଶାଲ୍ ଅଛି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଏବେ ଆସନ୍ତୁ ରୋଷେଇ ଘରକୁ ଯିବା। ଆଉ ହାଉସ୍ ୱାଇଫ୍ ମାନଙ୍କର କାମ ଆଉ କ'ଣ? ଗାଧୋଇ ପାଧୋଇ ଆସିଲେ ମାନେ ଫାଷ୍ଟ ଯିବେ ରୋଷେଇ ଘରକୁ। କିଛି ବି ଥାଉ, ପୂଜା ଥାଉ, ଫଙ୍କସନ୍ ଥାଉ, କୁଆଡ଼େ ଯିବାକୁ ଥାଉ, ପ୍ରଥମେ ରୋଷେଇ କରି ଘରେ ରଖି ସାରିଲା ପରେ ତାପରେ ଯୁଆଡ଼େ ଯିବା। ଆଜି ମୁଁ ଫ୍ରିଜ୍ରୁ ବାହାର କଲି ଛଞ୍ଚିଣା। ଯେହେତୁ ବର୍ଷା ଦିନ, ମାର୍କେଟରେ ଏବେ ପୁରା ଫ୍ରେଶ୍ ଫ୍ରେଶ୍ ଛଞ୍ଚିଣା ମିଳୁଛି। ତ ଆଜି ଆ ଦେହରୁ କିଛି ଗୋଟେ ଆଇଟମ୍ ବନେଇବି, ସେଥିପାଇଁ ଛଞ୍ଚିଣା ଗୁଡ଼ାକ ଫ୍ରିଜ୍ରୁ ମୁଁ ବାହାର କରି ନେଇ ଆସିଲି। ଆପଣଙ୍କ ଏରିଆରେ ଏଇ ପରିବାଟିକୁ କ'ଣ କହନ୍ତି? ଯଦି ଆପଣମାନେ ଜାଣିଛନ୍ତି, କମେଣ୍ଟରେ ମୋତେ କହିବେ। ପ୍ରଥମେ ତାକୁ ଚାଞ୍ଛିକି ଛୋଟ ଛୋଟ ପିସ୍ରେ ମୁଁ କଟ୍ କରିନେବି। ଏଇ ଯେଉଁ ଛଞ୍ଚିଣାଟି ଦେଖିବା ପାଇଁ ସାପ ଭଳିଆ ବୋଲି ତାକୁ କେଉଁ କେଉଁ ଏରିଆରେ ସାପୁଆ ମଧ୍ୟ କହନ୍ତି। ଆପଣଙ୍କ ଏରିଆରେ ଆକୁ କ'ଣ ଛଞ୍ଚିଣା କହନ୍ତି ନା ସାପୁଆ କହନ୍ତି ନା ଆଉ କ'ଣ କୁହନ୍ତି? ଦେଖନ୍ତୁ, ଏଥିରେ ଗୁଣ୍ଡୁଚି ମୂଷା ପିଠିରେ ଯେଉଁଭଳିଆ ଗାର ଥାଏ, ଏଇ ଛଞ୍ଚିଣାରେ ସେଇଭଳିଆ ସରୁ ସରୁ ଗାର ଥାଏ। ତାକୁ ପ୍ରଥମେ କୁକରରେ ଧୋଇକି ସିଟି ଲଗାଇ ନେବି ଲୁଣ ଟିକେ ଦେଇକି। ପାଣି ଦେବାର କୌଣସି ଆବଶ୍ୟକତା ନାହିଁ, କାହିଁକିନା ଛଞ୍ଚିଣା ବି ବହୁତ ପାଣି ରିଲିଜ୍ କରିବ। ଗୋଟେ ସିଟି ଲଗେଇକି ତା ବାମ୍ଫ କାଢ଼ିଦେଲା ପରେ ମୁଁ ଏଠି ଚେକ୍ କରିନେଲି, ଯେମିତି ବେଶୀ ସିଝିବନି, 80% କିନ୍ତୁ କୁକ୍ ହେଇଯାଇଥିବ। ଏ ଦେଖନ୍ତୁ, ତାପରେ ତାକୁ ବାହାର କରି ଟିକେ ଥଣ୍ଡା କରିନେଲି। ଏଇଠି ମୁଁ ଡାଲ ଫ୍ରାଏ ବନେଇବା ପାଇଁକି କୁକରରେ ଡାଲି, ମିକ୍ସ ଡାଲି ସବୁ ପାଣିରେ ଭିଜେଇକି ରଖିଥିଲି। ତାକୁ ଧୋଇକି ଲୁଣ ହଳଦୀ ଦେଇକି ସିଟି ଲଗେଇଦେବି, କାହିଁକିନା ଡାଲ ଫ୍ରାଏ ବି ବନିବ। ଆହୁରି ବହୁତ ସାରା ଆଇଟମ୍ ମଧ୍ୟ ବନେଇବି, ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖି ଚାଲନ୍ତୁ। ଏଇଠି ଆସିଗଲି ଫ୍ରିଜ୍ରେ ଦେଖିବା ପାଇଁ ବଟର୍ ଅଛି କି ନାହିଁ। ଦେଖିଲା ବେଳକୁ ବଟର୍ ନାହିଁ, ସରିଯାଇଛି। ମୋତେ କଢ଼ାଇ ପନିର ବନେଇବା ପାଇଁ ଥିଲା, ତ ବଟର୍ ତ ନିହାତି ଦରକାର। ଆଜିକାଲି ମୁଁ ସବୁ ଜିନିଷ ଭୁଲି ଯାଉଛି। ହଉ, କ'ଣ ଆଉ କରିବି, ମୋତେ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିଲା କ୍ୟାଣ୍ଟିନ୍। କ୍ୟାଣ୍ଟିନ୍ରୁ ଟିକେ ବଟର୍ ଆଉ ଟିକେ କ୍ରିମ୍ ଧରିକି ଆସିବି। ପଳେଇ ଆସିଲି ଏଠି କ୍ୟାଣ୍ଟିନ୍। ଜିନିଷପତ୍ର କିଣାକିଣି କରିସାରିଲା ପରେ ଟିକେ ଲେଟ୍ ହେଇଗଲା, କାହିଁକିନା ଭିଡ଼ ଥିଲା। ସେ ଯାହା ବି ହଉ, ଜିନିଷପତ୍ର ଆଣିକି ପୁଣି ଆସି ରୋଷେଇରେ ଲାଗିଗଲି। ଫାଷ୍ଟ ଏଠି ବନେଇବି କଢ଼ାଇ ପନିର। କଢ଼ାଇ ପନିର ପାଇଁ ମସଲା ଗୁଡ଼ାକ ସବୁ କଷିଦେଲି। ସେ ଯେଉଁ ଛଞ୍ଚିଣାକୁ ସିଝେଇକି ରଖିଥିଲି, ଏଇଠି ଦେଖନ୍ତୁ, ହାତରେ ଏମିତି ଚାପିକି ତାର ଏକ୍ସଟ୍ରା ପାଣି ଟିକେ ମୁଁ ବାହାର କରିଦେଲି। ମଞ୍ଜି ଯଦି ଆପଣ ଚାହିଁବେ କାଢ଼ିପାରିବେ, ନଚେତ୍ ନ ଚାହିଁଲେ ମଞ୍ଜି ତା ଭିତରେ ରହିଲେ ବି କିଛି ଖରାପ ଲାଗିବନି। ଏଠି କଅଁଳ ମଞ୍ଜି ଥିଲା, ମୁଁ ତାକୁ କାଢ଼ିଲିନି, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତା ଭିତରେ ଦେଖନ୍ତୁ, ଆଳୁ ଭର୍ତ୍ତା ମାନେ କି ଆଳୁ ବଘରା ଯେଉଁଟା କହନ୍ତି, ଟିକେ ବାଦାମ ଫାଦାମ ପକେଇକି ଆଳୁ ବଘରା ତ ଆପଣମାନେ ସମସ୍ତେ ଜାଣିଥିବେ, ଆଉ ରେସିପି ମୁଁ କ'ଣଟା କହିବି। ତାକୁ ତା ଭିତରେ ରଖିକି ଦେଖନ୍ତୁ, ଏମିତି ମଝିରୁ ଗୋଟେ କଟ୍ ଲଗେଇକି ଆଳୁକୁ ତା ଭିତରେ ରଖିକି ତାକୁ ବନ୍ଦ କରିଦେବି। ଯେମିତିକି ଆମର ଗୋଟା କଲରା, ଗୋଟା ଭେଣ୍ଡି ଭଜା ହୁଏ, ତା ଭିତରେ ବେସର ଦିଆ ହେଇକି, ଏଇଟା ସେମିତି ଆଳୁ ପୁର ଦେଇକି ଛଞ୍ଚିଣା ସବୁ ମୁଁ ବନ୍ଦ କରିଦେଲି। ଆଉ କଡ଼େଇରେ ଟିକେ ସୋରିଷ ତେଲ ହେଉ କିମ୍ବା ରିଫାଇନ୍ ତେଲ ହେଉ, ଯେକୌଣସି ତେଲ ଆପଣ ଦେଇକି ତାକୁ ଗୋଟା ଗୋଟା କରି ଭାଜି ନେବେ, ବହୁତ ଟେଷ୍ଟ ଲାଗେ। ସାଇଡ଼୍ ଆଇଟମ୍ଟେ। ଆ ଭିତରେ ଚାହିଁଲେ ଆପଣ ବେସର ଦେଇକି ମଧ୍ୟ ଭାଜିପାରିବେ, ତାର ଟେଷ୍ଟ ଅଲଗା। ଆଳୁ ଦେଇକି ଏଇ ଯେଉଁଟା ଭଜା ହୁଏ, ଆ ଟେଷ୍ଟଟା ଟିକେ ଅଲଗା। ଏଇ ଯେଉଁ ଆଳୁ ଦେଇକି ପୁର ଭାଜିଲେ ପିଲାମାନେ, ଛୋଟ ପିଲାମାନେ ଖାସ୍ କରି ଯେଉଁମାନେ ଘରେ ଥାଆନ୍ତି, ସେଇମାନେ ଟିକେ ଖାଇବା ପାଇଁ ବେଶୀ ପସନ୍ଦ କରନ୍ତି। ଏଇଟା ମୁଁ ଆକ୍ଚୁଆଲି ଫାଷ୍ଟ ଟାଇମ୍ ପାଇଁ ବନେଇଲି, ୟୁଟ୍ୟୁବରୁ ହିଁ ଦେଖିଥିଲି ଏ ରେସିପିଟା। ଆଜି ଫାଷ୍ଟ ଟାଇମ୍ ବନେଇଲି ଆଉ ବହୁତ ଟେଷ୍ଟି ବି ବନିଥିଲା। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ବନେଇଛି। ଆହୁରି ବହୁତ ସାରା ଜିନିଷ ତ ବନେଇଲି, କିନ୍ତୁ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ବହୁତ ଲେନ୍ଦି ହେଇଯିବ ଭିଡ଼ିଓଟା। ଦେଖନ୍ତୁ, ଭେଣ୍ଡିର ଭଜା, ଛଞ୍ଚିଣାର ଭଜା ତ ରେସିପି ଆପଣମାନେ ଦେଖିଲେ। ଏଇଠି ବୁନ୍ଦି ରାଇତା ବି ବନେଇଛି। ଆଉ ଡାଲିଟା ଯେଉଁ ସେଠି ଲଗେଇକି ରଖିଥିଲି, ତାର ମିକ୍ସ ଡାଲିଟା ବି ବନେଇ ଦେଇଛି, ଡାଲ ତଡ଼କା ଯେଉଁଟାକି ଆମର କହନ୍ତି। ଏଇ ତଡ଼କାରେ ଯଦି ଆମର ଆଉ ଟିକେ ଅଣ୍ଡା ଭୁଜିଆ କରି ପକାଇଦେବା, ଟେଷ୍ଟି ଟେଷ୍ଟି ଅଣ୍ଡା ତଡ଼କା ହେଇଯିବ ରେଡ଼ି। କିନ୍ତୁ ଆଜି ଆମ ଘରକୁ ଜଣେ ଗେଷ୍ଟ ଆସୁଛନ୍ତି, ତାଙ୍କ ପାଇଁ ଏସବୁ ରୋଷେଇ ହେଇଛି ଆଉ ସିଏ ଆମିଷ ଖାଉନାହାନ୍ତି, ସେଥିପାଇଁ ଏସବୁ ସାଧା ରୋଷେଇ ହେଇଛି। କଢ଼ାଇ ପନିରଟା ବହୁତ ସୁନ୍ଦର ଦେଖାଯାଉନି? ଆଉ ବହୁତ ଟେଷ୍ଟି ବି ବନିଥିଲା। ଆର ରେସିପି ମଧ୍ୟ ମୁଁ ବୋଧହୁଏ ସେୟାର କରିଛି ମୋ ଚ୍ୟାନେଲରେ। ଯଦି ନ କରିଥିବେ, ଆପଣମାନେ ଯଦି କମେଣ୍ଟରେ କହିବେ ତ ଗୋଟେ ଦିନ ନିଶ୍ଚିନ୍ତ ଆର ରେସିପି ମଧ୍ୟ ମୁଁ ସେୟାର କରିବି। ତାପରେ ଗେଷ୍ଟଙ୍କର ମୁଁ ଭିଡ଼ିଓ ବନେଇ ନଥିଲି, କାରଣ ସମସ୍ତେ ଟିକେ କ୍ୟାମେରା ଆଗରେ କମ୍ଫର୍ଟେବଲ୍ ହେଇପାରନ୍ତିନି। ତ ଘରକୁ କିଏ ନୂଆ କରି ଆସିଲେ ତାଙ୍କ ଭିଡ଼ିଓ ବନେଇବା ପାଇଁ ନିଜକୁ ବି କମ୍ଫର୍ଟେବଲ୍ ଲାଗେନି, କାରଣ ତାଙ୍କର ଇଚ୍ଛା ଥିବ ନଥିବ, ସେଥିପାଇଁ ତାଙ୍କର ଆଉ ଭିଡ଼ିଓ ବନେଇ ନଥିଲି। ପ୍ଲେଟ୍ରେ ସବୁ ଖାଇବା ଜିନିଷ ବାଢ଼ି ମୁଁ ଏଇଠି ଖାଇବା ପାଇଁ ଯେତେବେଳେ ଆଣିଲି, ଆପଣଙ୍କୁ ଏଇଠି ଭିଡ଼ିଓ ସେୟାର କରିଛି। ଖାଇବା ଗୁଡ଼ା ସବୁ ବହୁତ ହି ଟେଷ୍ଟି ହେଇଥିଲା। ଆଉ ଖାଇ ପିଇ ସାରି ବାସନକୁସନ ମାଜିଲା ବେଳକୁ ରାତି ଆସି 11ଟା ବାଜିବ। ଦେଖନ୍ତୁ, 11ଟା ବାଜିବା ପାଇଁ 15 ମିନିଟ୍ ଅଛି। କିଚେନ୍ରେ ଏବେ ସବୁ କାମ ବି ମୋର ସରିନି, ଖାଲି ଅଇଁଠା ବାସନ ଗୁଡ଼ାକ ଯେଉଁଗୁଡ଼ା ମାଜି ଦେଇଥିଲି, ବାସ୍ କିଚେନ୍ ଅର୍ଗାନାଇଜ୍ ବି କରିନି। ତ କ'ଣ କରିବି, ଲାଇଟ୍ କାଳେ ପଳେଇଯିବ, ସକାଳୁ ପିଲାମାନଙ୍କର ସ୍କୁଲ ଅଛି, ସେଥିପାଇଁ ଆସି ଆଗେ ୟୁନିଫର୍ମ ଗୁଡ଼ା ଆଇରନ୍ କରିଦେଲି। ସକାଳୁ ବେଳାବେଳି ଆଲାର୍ମ ଦେଇକି ଉଠିଲେ ବାସନକୁସନ ମାଜି କିଚେନ୍ ସେଟ୍ କରିବି। ପ୍ରଥମେ ଆସିଗଲି ଏଇଠିକି, ଏଇ ପିଲାମାନଙ୍କର ଡ୍ରେସ୍ ଆଇରନ୍ କରିଦେଇ ରଖିଦେବି, କାହିଁକିନା ଯଦି ସକାଳୁ ଲାଇଟ୍ ପଳେଇବ ପୁଣି ସିଏ ଗୋଟେ ବଡ଼ ଅସୁବିଧା ହେଇଯିବ। ପ୍ରଥମେ ଡ୍ରେସ୍ ଗୁଡ଼ା ଆଇରନ୍ କରି ରଖିଦେଇକି ଫ୍ରେଶ୍ ହେଇକି ଏଇଠି ପଳେଇ ଆସିଲି। ସମୟ 12ଟା ପାଖାପାଖି ହେଇଗଲାଣି। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭ୍ଲଗ୍ରେ।